କ୍ଷଣକ ଭିତରେ ଜଳିପୋଡ଼ି ଛାରଖାର ହୋଇଗଲା ବର୍ଷକର ଅମଳ ଧାନ। କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ଜଳିଗଲା ଧାନ ଗଦା। ଘଟଣାଟି ଫୁପୁ ଗାଁ ଗ୍ରାମ ପଞ୍ଚାୟତ ବାରବକୁଳି ଗାଁର। ଏହି ଗାଁର ମନବୋଧ ସାନ୍ତାଙ୍କ ଖଳାରେ ଥିବା ଧାନ ଗଦାରେ କୌଣସି କାରଣରୁ ଠିକ୍ ଦିନ 12ଟା ବେଳେ ନିଆଁ ଲାଗିଯାଇଥିଲା। ଏହାକୁ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ତେବେ ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ସେତେବେଳକୁ ସମ୍ପୂର୍ଣ୍ଣ ନିଆଁ ଲାଗି ସବୁ ପାଉଁଶ ହୋଇଯାଇଥିଲା। ବର୍ତ୍ତମାନ ଋଣ ବାଡ଼ି କରି ଫସଲକୁ ଅପେକ୍ଷା କରିଥିବା ବେଳେ ଘରେ ଅମଳ ଫସଲ ନ ପହଞ୍ଚୁଣୁ ସବୁ ଆଶା, ସବୁ ସ୍ୱପ୍ନ ଜଳିପୋଡ଼ି ଛାରଖାର ହୋଇଯାଇଛି। ସ୍ୱାଧୀନ କୁମାର ପଣ୍ଡାଙ୍କ ରିପୋର୍ଟ, IYA news.